ଏଟା ସେଇ ମୁଁ ସେ ପଣ୍ଡାକୁ କହୁଛି, ସେଟା ତୁ କୋଉଠି ଶୋଇଛୁ ବେ?
ଯାତ୍ରା ଜଗତର ବଡ଼ ବଡ଼ ଷ୍ଟାର କଳାକାରଙ୍କୁ ଟାର୍ଗେଟ କଲେ ରାଣୀ ପଣ୍ଡା। ଧଉଳି ଗଣନାଟ୍ୟର ଏତେ ବଡ଼ ବିପତ୍ତି ସମୟରେ କେଉଁଠି ଅଛନ୍ତି ଯାତ୍ରା ଜଗତର ବଡ଼ ବଡ଼ ସେଇ ମୁରବୀମାନେ, ଯେଉଁମାନେ କି ସରକାରଙ୍କ ପାଖକୁ ଯାଇ ଯାତ୍ରା ଜଗତର ଉତ୍ଥାନ ପାଇଁ ଆଜି ପର୍ଯ୍ୟନ୍ତ ଦ୍ୱାହି ଦେଇ ଆସୁଛନ୍ତି? ହେଲେ ଯେତେବେଳେ ଧଉଳି ଗଣନାଟ୍ୟର ଟେକ୍ନିସିଆନମାନେ ଆଜି ମରଣ ଶଯ୍ୟାରେ ଶୋଇଛନ୍ତି ଏବଂ ଅନେକ ମେଡିକାଲରେ ସଂଗ୍ରାମ କରୁଛନ୍ତି, ସେଠି କୁଆଡ଼େ ଗଲେ ବଡ଼ ବଡ଼ ମୁଣ୍ଡି ବୋଲି ପ୍ରଶ୍ନ କରିଛନ୍ତି ରାଣୀ ପଣ୍ଡା।
ତାଙ୍କର ଏଇ କୁତୃପିଆ ବୁଦ୍ଧି, କୁତୁର୍ମିଆ ପ୍ରକୃତି ପାଇଁ ପୁରା ବର୍ବାଦ। ସେଗୁଡ଼ାଙ୍କୁ କହିଲେ, ତାଙ୍କୁ ଯେତେ କହିଲେ ନାହିଁ। ଏଟା ସେଇ ମୁଁ ସେ ପଣ୍ଡାକୁ କହୁଛି, ସେଟା ତୁ କୋଉଠି ଶୋଇଛୁ ବେ? ଆଁ, ଯୋଉ ଟେକ୍ନିସିଆନ ମାନଙ୍କ ପାଇଁ ତମ ମଞ୍ଚ ତିଆରି ହେଉଛି, ତମେ ସେ ଟେକ୍ନିସିଆନ ମାନଙ୍କ ପରିବାର ପାଖରେ ଆସି ଠିଆ ହଉନ ଟିକେ, ଲଜ୍ଜା ସରମ ନାହିଁ? ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ, ମଞ୍ଚ ତଳେ ଶୋଇବେ, ବର୍ଷା ଖରା ଶୀତ କାକର ସହିକି ସେମାନେ ରୁହନ୍ତି। ତାଙ୍କ ପାଇଁ କୌଣସି ବି ଯୋଜନା ଯାତ୍ରା ପାର୍ଟି ମାଲିକ କରନ୍ତି ନାହିଁ, ମ୍ୟାନେଜମେଣ୍ଟ କରନ୍ତି ନାହିଁ, କି କଳାକାରମାନେ ବି ତାଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ତାଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ, କଳାକାରମାନଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ। ଆଜ୍ଞା, କଳାକାରମାନେ ବସ୍ରେ ଯିବେ, ଟେକ୍ନିସିଆନ ମାନେ ଟ୍ରକ୍ ଉପରେ ଯିବେ। ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଜ୍ଞା, ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେମିତି କଳାକାରମାନଙ୍କ ପାଇଁ ବସ୍ର ସୁବିଧା କରୁଛନ୍ତି, ଭଲ ଖାଇବାର ସୁବିଧା କରୁଛନ୍ତି, ରୁମ୍ର ସୁବିଧା କରୁଛନ୍ତି, ସେମିତି ଟେକ୍ନିସିଆନ ଭାଇମାନଙ୍କ ପାଇଁ ବି ପ୍ରତ୍ୟେକଟି ସୁବିଧା କଲେ ଭାରି ଭଲ ହେବ ବୋଲି ମୁଁ ମନେ କରୁଛି।
କେବଳ ରାଣୀ ପଣ୍ଡା ନୁହନ୍ତି, ବରଂ ଅନ୍ୟ ଯାତ୍ରାର ଆଇଟମ୍ ଡାନ୍ସରମାନେ ମଧ୍ୟ ଏହି ଧଉଳି ଗଣନାଟ୍ୟର ଟେକ୍ନିସିଆନମାନଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇଛନ୍ତି ଆଉ ଏହା ସହିତ ପହଞ୍ଚିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତେବେ ଆଜି ସକାଳୁ ସକାଳୁ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ମଧ୍ୟ ଅଧିକ ବଢ଼ି ଚାଲିଛି। କୁଆଡ଼େ ଗଲେ ଯାତ୍ରା ଜଗତର ବଡ଼ ବଡ଼ ମୁରବୀମାନେ, ଯେଉଁମାନେ କି ଯାତ୍ରା କଳାକାର ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ଉଚ୍ଚ ସ୍ୱରରେ ଦ୍ୱାହି ଦେଇ ଆସୁଥିଲେ? ଅନ୍ୟପଟେ ନିଶା ମହାରଣା ମଧ୍ୟ ପହଞ୍ଚିଛନ୍ତି ଆଉ କହିଛନ୍ତି ଯେ ଯଥାମତେ ସାହାଯ୍ୟ କରିବେ ଧଉଳି ଗଣନାଟ୍ୟର ସେଇ ଟେକ୍ନିସିଆନମାନଙ୍କୁ, ଯେଉଁମାନଙ୍କର ଜୀବନ ଯାଇଛି ଏବଂ ଯେଉଁମାନେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
କାଲି ମୁଁ ଏତେ ବ୍ୟସ୍ତରେ ରହିଯାଇଥିଲି ଯେ କି ଫସିକି ରହିଯାଇଥିଲି, ମୁଁ ଯାଇପାରୁନଥିଲି। ତେଣୁ କରିକି ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ବର୍ତ୍ତମାନ ଯାଉଛି ବାରିପଦା ହସ୍ପିଟାଲକୁ ସେମାନଙ୍କୁ ଦେଖା କରିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଯାହା ବି ହେଲେ ସାହାଯ୍ୟ କରିବି, ତାଙ୍କ ପରିବାରକୁ ସାହାଯ୍ୟ କରିବି। ତା ଏତିକି କହିବି, ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ସଦ୍ବୁଦ୍ଧି ଦିଅନ୍ତୁ। ବାସ୍ ଏତିକି କହିପାରିବି, ତା ଛଡ଼ା ଆଉ ମୁଁ କିଛି କହିପାରିବିନି। କାରଣ ଏମିତି ଗୋଟେ ସିଚୁଏସନ୍ ଘଟିବ ବୋଲି କେହି ବି ଜାଣିନଥିଲେ, ଆଉ ଏଇଟା ଅଚାନକ ହେଇଯିବ ବୋଲିକି କେହି ବି ଭାବିନଥିଲେ ଏମିତି। ତେଣୁ କରିକି ମାନେ ସେଥିପାଇଁ ମୁଁ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କ ପରିବାର ପାଖରେ ଯାଇକି ନିହାତି ଠିଆ ହେବି। ହସ୍ପିଟାଲ ଏବେ ଯାଉଛି, ବାରିପଦା ହସ୍ପିଟାଲକୁ। ନିଶା ମହାରଣା ଦ୍ୱାରା ଯାହା ଯେତିକି ସମ୍ଭବ ହେବ ନିହାତି ଭାବରେ ଡେଫିନେଟଲି କରିବ, କାରଣ ସେମାନେ ବି ଆମ ସାନ ଭାଇ ଭଳିଆ, ବଡ଼ ଭାଇ ଭଳିଆ। ସେମାନେ ବି ପରିବାର ଛାଡ଼ିକି ନିଜ ପେଟ ପାଟଣା ପାଇଁ ଆସିଥିଲେ। ଏମିତି ହେବ ବୋଲି କେହି ଜାଣିନଥିଲେ। ତେଣୁ କରିକି ଭଗବାନ ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଟିକେ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। Thank you.
ଅନ୍ୟପଟେ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଭିଡିଓ କରି ନିଜର ଦୁଃଖ ସମବେଦନା ଜଣାଇବା ସହ ସାହାଯ୍ୟର ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଗତକାଲିଠାରୁ ପ୍ରତ୍ୟେକ ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ସହାୟତା ଏବଂ ଏହା ସହିତ ଆହତଙ୍କର ମାଗଣା ଚିକିତ୍ସା କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ହେଲେ ସବୁଠି ବଡ଼ ପ୍ରଶ୍ନ ଆସୁଛି ଯେ କୁଆଡ଼େ ଗଲେ ଯାତ୍ରା ଜଗତର ବଡ଼ ବଡ଼ ଷ୍ଟାରମାନେ, ଯେଉଁମାନଙ୍କୁ ଚେହେରା ଦେଖି ଲୋକ ଟିକେଟ୍ କିଣିବାକୁ ଯାଆନ୍ତି? ହେଲେ ଯେଉଁମାନେ କମେଡିଆନ ହିସାବରେ କାମ କରନ୍ତି, ଯେଉଁମାନେ ଟେକ୍ନିସିଆନ ଥାନ୍ତି ବା ଯେଉଁମାନେ ଛୋଟ ଛୋଟ କାର୍ଯ୍ୟ କରନ୍ତି, ତାଙ୍କୁ କେହି ବି ଜାଣନ୍ତି ନାହିଁ। ହେଲେ ସେମାନେ ତ ଅଧିକ ଟଙ୍କା ନେଇ ଚାଲିଯାଆନ୍ତି, କିନ୍ତୁ ଅଳ୍ପ କେଇ ଟଙ୍କାରେ ରାତି ହଉ ଦିନ ହଉ ଏମାନେ ଖଟି ଚାଲନ୍ତି, ଜାଗା ପରେ ଜାଗା ପାର୍ଟି ଚାଲେ ଏବଂ ଏମାନେ ସବୁ ବଡ଼ ବଡ଼ କାମ କରନ୍ତି।
ସେ ଷ୍ଟେଜ୍ ବାନ୍ଧିଲେ, ଲାଇଟିଂ ମାନେ ଆଲୋକିତ କଲେ ଆମେମାନେ ଷ୍ଟେଜ୍କୁ ଚଢ଼ୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଦୁଇ ପଇସା ପାଉ। କିନ୍ତୁ ମୋ ଭାଇମାନେ ଆଜି ବେଡ଼୍ରେ ପଡ଼ିଛନ୍ତି। ଗୋଟେ ଭଉଣୀ ଆସିଛି ଆଉ ଭାଇ ଦେଖିଦେଲା, ଲୁହ ରହିପାରିବ? ବହୁତ କଷ୍ଟ ହେଲା। ମୋ ଭାଇଙ୍କି ବି କଷ୍ଟ ହେଲା, ମୋ ଭଉଣୀ ପଳେଇ ଆସିଛି ମୋତେ ଦେଖିବାକୁ ବେଡ଼୍କୁ। ମୋତେ ବି ବହୁତ କଷ୍ଟ ହେଲା। ମୁଁ ମୋ ପରିବାର, ମୋ ଭାଇ, ମୁଁ ତାଙ୍କୁ କେମିତି ଛାଡ଼ିକି ରହିବି ମୋ ଘରେ? ସେଥିପାଇଁ ମୁଁ ବି ପଳେଇ ଆସିଲି।
ଭାଇଙ୍କର ଦେଖିଲି ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଏତେ ଏତେ ଫ୍ରାକ୍ଚର ହେଇଯାଇଛି। ତାପରେ ଆଉ ଗୋଟେ ଭାଇଙ୍କର, ରବି ଭାଇଙ୍କର ହାତ ମାନେ ପାଖରେ ବହୁତ ଜୋର ମାଡ଼ ହେଇଛି। ଆଉ ଗୋଟେ ଭାଇଙ୍କର ମଥା ମାଡ଼ ହେଇଯାଇଛି, ଆଉ ଗୋଟେ ଭାଇଙ୍କର ପଛ ଗୋଡ଼ ମାଡ଼ ହେଇଯାଇଛି, ମଥା ମାଡ଼ ହେଇକି ଷ୍ଟିଚ୍ ପଡ଼ିଛି। ଆଉ ଗୋଟେ ଭାଇଙ୍କର କାନ ମୂଳି ଏଇ ସାଇଡ଼୍ରେ ପୁରା ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି ପୁରା ଏକଦମ। ସେ ଏମିତି ମୁହଁ କରିପାରୁନାହାନ୍ତି, ଏମିତି କରି ରହୁଛନ୍ତି। ବହୁତ କଷ୍ଟ ଲାଗୁଛି ବହୁତ। ମାନେ ମୋ ଭାଇମାନେ କ'ଣ କହିବି, ମୋ ଭାଇମାନଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ତାଙ୍କ ପାଇଁ ଆମେ ଯଦି ଦୁଇ ପଇସା ଇନକମ୍ କରୁଛୁ ନା, ତାଙ୍କ ପାଇଁ।
ବଡ଼ ବଡ଼ ଦାମୀ କାରରେ ଆସନ୍ତି ବଡ଼ ଷ୍ଟାର କଳାକାରମାନେ ଆଉ ଚାଲିଯାଆନ୍ତି, ହେଲେ ଏମାନଙ୍କ କଥା ପଚାରେ କିଏ? ଆଉ ଆଜି ଯେତେବେଳେ ବାଙ୍ଗିରିପୋଷି ଦ୍ୱାରଶୁଣି ପାଖରେ ଏମାନଙ୍କ ଜୀବନ ଯାଇଛି, ସେତେବେଳେ ଏମାନଙ୍କ ପ୍ରକୃତ ସାହା କିଏ, ଏହି ସମୟ ହିଁ ସ୍ପଷ୍ଟ କରିଦେବ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।